ଆରେ ସାର୍ କହିଲେ ବାକ୍ୟ ଦେବୀ ନମସ୍ତୁତେ।
ଆରେ ସାର୍ କହିଲେ ବାକି ଦେବି ନବୁ କେତେ?
ସାର୍ ଏଇନେ କହିଲେ ବାକ୍ୟ ଦେବୀ ନମସ୍ତୁତେ।
ସାର୍ ଏଇନା କହିଲେ ବାକି ଦେବି ନବୁ କେତେ?
ଛାତିରେ ହାତ ମାରେନି, ଦୂରେଇକି କଥାବାର୍ତ୍ତା କରେ।
ଆରେ ତୁ ଦୂରେଇକି ରହ ମୋଠୁ।
ଆରେ ଭୁଲ କଥାବାର୍ତ୍ତା କରୁଛୁ।
ଆରେ ତତେ ଶୁଭା ଯାଉଛି, ତୁ କାନ ଟିକେ ଅଏଲିଂ କରେ।
ଆରେ ତୁ ହାତ କଣ ମାରୁଛୁ? କଥା ଦୂରେଇ କହୁନୁ।
ଆରେ ତୁ ଦୂରେଇକି ରହୁନୁ।
ଆରେ ପ୍ରଥମ
ଆରେ ଟିକି ପିଲାଟା ଉପରେ ଚଢୁଛୁ କଣ?
ଆଖି ଦେଖଉଛୁ?
ଆରେ ଟିକି ପିଲାଟା ଏଇ ମତେ ଚିହ୍ନିଛୁ?
ତୁ ଆଖି ଦେଖଉଛୁ? ଚିହ୍ନିଛି।
ଚିହ୍ନିଛୁ?
ଚିହ୍ନିଛି।
ହାଁ, ମତେ ଜାଣିନୁ ରେ ପୁଅ, ଖାଲି ଦୂରେଇକି ରହୁଛି ବୋଲି କିଛି କହୁନି ବୋଲି।
ଆରେ ମୁଁ ଜାଣିଛି।
କିଛି କହୁନି ବୋଲି, କିଛି କହୁନି ବୋଲି।
କଣ କରିବୁ?
ହାଁ?
କଣ କରିବୁ?
ହାଁ?
କଣ କରିବୁ? କଣ କରିବୁ?
ଏ ବାଳୁ ଠେଲୁଛୁ କଣ?
ତୁ କଣ କରିବୁ?
ଠେଲୁଛୁ କଣ?
ତୁ କଣ କରିବୁ?
ପାଞ୍ଚ ବାହାର ଖାଇଛୁ?
ହଁ।
ଠେଙ୍ଗା ବାହାର ଛାଞ୍ଚୁଣି ବାହାର ମୁଥି ଗୋଇଠା ଚାପୁଡ଼ା ଛେପ ପକିଆ ପକି
ଖାଇଛି। ସବୁ ଖାଇଛି। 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 ଜାଣିଛି।
ଶୁଭ।
ଛେପ ପକେଇ ପକେଇ ବୁଡେଇକି ଗାଧେଇ ଦେବି, ମତେ ଚିହ୍ନି ନାହିଁ ରେ।
କେତେ ଚେପ?
ମତେ କହୁଛି ଛେପ ପକେଇ ପକେଇ ଚିହ୍ନିଛି।
ତୁ ଏଡେ ଯୋଉ
ଆରେ ଛେପ ପକେଇ ପକେଇ କେମିତି ଚେହେରା ହେଲାଣି।
ଆଉ ଅଛି ଯେ ଖାଇବୁ।
ଛେପ ପକେଇ ପକେଇ ଗାଧେଇ ଦେଇ ମତେ କହୁଛି ଛେପ ପକେଇ ଶିଖିଛି।
ତମ ବଂଶରେ କିଏ ପକେଇଥିଲା?
ମୋର ତ ବାହାରୁଛି, ତାକୁ ଦେଖିଲେ ମୁଁ କଣ କରିବି?
ଶୁଭରେ।
ଆଜ୍ଞା ରେ।
ମାଙ୍ଗଳିକ ଅନୁଷ୍ଠାନରେ
ମୁଁ ତ ହୁଁ ମାରୁଛି, ତମେ କାଇଁ ମଝିରେ ଷଣ୍ଢ ପୁରଉଛ ଭାଇ?
ପଦାର୍ପଣ କରିବା ପୂର୍ବରୁ ସର୍ବାଦୌ ସର୍ବପ୍ରଥମତଃ ଆଶ୍ରୟ ଏକାନ୍ତ ଆବଶ୍ୟକ।
ବେଶ।
ବାବା ବାବା।
ନାଇଁ ଆଜ୍ଞା?
ଚୁଡ଼ା ଭଜା, ବରା, ପିଆଜି, ଏମିତି ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ।
ସେଇଟା ଆଶ୍ରୟ କି ରେ?
ସେ ଆଶ୍ରୟ କଥା ମୁଁ କହୁନାହିଁ ଧନ।
ପେଟୁଟା ଖାଇବା ଢୋଲୁଟା।
ପଚାରିକି ବୁଝୁ।
ନାଇଁ, ଏ ଚା କିଏ କରିଛି କି?
ଆମ ଭାଇ କରି ତାଙ୍କ।
ଏ ଚା କିଏ କରିଛି? ଆ ଚା ଏମିତି ହବା କଥା?
କାଇଁ ଖରାପ ହେଲା?
ଆ ତମ ଘରେ କିଏ ଚା କରିଥିଲା ଭାଇ?
ଏ ଶୁଭ।
ହଁ? ଆରେ ଭାଇ, ଚା ଏମିତି ହବା କଥା? ପିଇଲ ନା ପିଇ?
ଆରେ ଚାରେ ଚିନି ପଡିନି।
ହଁ? ମିଠା।
ଆଚ୍ଛା ଶୁଭ।
ଆଜ୍ଞା।
ସେପଟେ ସୁଟିଂ ଚାଲିଛି।
କହୁନାହାନ୍ତି।
ଜଜମାନଙ୍କ ନିନ୍ଦା ମାନେ ମୋର ନିନ୍ଦା। ଆଚ୍ଛା, ଚାର ଅସୁବିଧା କଣ ହେଲା ଶୁଣେ?
ଗୋଟା ଅସୁବିଧା ଥିଲା ସିନା କହିଥାନ୍ତି।
ସବୁ ଅସୁବିଧା ଅଛି।
ୟା ଦେହରେ ପ୍ରବଳ ଅସୁବିଧା।
ଆଚ୍ଛା କହିଲ ଦେଖି, ଚାରେ କ୍ଷୀର ବା ଅମୁଲ ପଡିଛି କି ନା?
ହଁ? ନାଇଁ, କ୍ଷୀର ଚା।
ପଡିଛି ତ?
ବାସୁଛି ଗାଇ ଗାଇ ଆଉ।
ଆଚ୍ଛା, ଚିନି?
ଚିନି ନା, ପୁରା ଠିକ କରେକ୍ଟ ଅନୁସାରେ ଚିନି ଦିଆ ହେଇଛି।
ପାଲା ବାଲାଙ୍କର ଗୋଲମରିଚ ବା ଅଦା ଟିକେ ଆବଶ୍ୟକ।
ହଁ।
ପଡିଛି ତ?
ବାସୁଛି।
ହେଇଛି ତ?
ଗୋଲମରିଚ ମରିଚ ବାସୁଛି।
ଆଚ୍ଛା, ପତା ପଡିଛି ନା ନା?
ହଁ, ପତି ତା ଟାଇମ ଅନୁସାରେ ତା ଅନୁସାରେ ଠିକ ଭାବରେ ପଡିଛି।
ହେଇଛି ତ? ତାହେଲେ ଅସୁବିଧା କୋଉଠି ରହିଲା?
କପରେ ବି ଦେଇଛନ୍ତି, ସୋଲା କପରେ ବି ଦେଇଛନ୍ତି, ତଥାପି ବାଗେଇକି ବାଗେଇ ପାରିନାହାନ୍ତି।
କଣ ଅସୁବିଧା ରହିଲା କହିଲ?
ଆ ଚା ଦେଲା ବେଳେ ଟିକେ ଦେଖିକି ଦବା କଥା ନା ନାଇଁ? ଆ ଚା ଏମିତି ଗରମ ଦବା କଥା?
ଆଉ କଣ ତମ ଆଡେ ସବୁ ଥଣ୍ଡା ଚା ପିଉଛ?
ଆରେ ମୁଁ ଓଠ ଫଟକା ହବା ବଦଳରେ ଜିଭ ଫଟକା ହେଇଗଲା, ଆଉ ଗାଇ ପାରିବି କି?
ଆରେ ଶୁଭ, ତମ ଆଡେ ଚା ଟା କଣ ସରବତ କରି ପିଅନ୍ତି?
ଆମର ଫ୍ରିଜରୁ କାଢିକି ପିଉ।
ଗଭୀର ଜ୍ଞାନ ଅବଶ୍ୟ।
ଆମର ଯିଏ ଚା ପିଇବ ସେମିତି କହିବୁ ନା ଆଉ ତମ ଇଚ୍ଛାରେ କହିବୁ ନା କଣ?
ଆରେ ସିଏ କାଇଁ କାନ୍ଦିଲା? ତାର କଣ ହେଲା? ଦିଦି ସୁଭଦ୍ରା କାନ୍ଦିଲା। ଯା ଡାକୁନ୍ତି, ଯା ଯା।
ଆରେ ଶୁଭ, ଆଖିରେ ଲୁହ ଅଛି ନା ମିଛି ମିଛି କାନ୍ଦ? ଆରେ ଶୁଭ, କଣ ଅସୁବିଧା ହେଲା ଶୁଣେ? କଣ ଅସୁବିଧା ହେଲା କହିଲ? ମାନେ ଉଷୁମ ପଳେଇଲା?
କଣ କହିବି ଆଜ୍ଞା?
ଉଷୁମ ପାଣି ଟିକେ ପିଇ ଦଉନ।
ନିଷ୍ଠୁର କିଏ ସାରେ?
କଣ ଅସୁବିଧା ହେଲା କହିଲ?
ଏଡେ ବଡ ଅନ୍ୟାୟ ହେଲାଟି, ତମକୁ କଣ କିଛି ଦେଖାଗଲାନି?
ଅନ୍ୟାୟଟା କଣ ହେଲା କହ ତ ଆଗ।
ସାରେ।
ହଁ।
ସାରେ।
ଗୋଟେ କାନ୍ଦ ନାହିଁ।
ସାରେ।
କଣ ହେଲା କୁହ।
ଏ ବାୟକ ଭାଇ ଉଠିଲେ, ବାୟକ ଭାଇ ଉଠିଲେ।
ହଁ।
ତାଙ୍କୁ ଦେଖିକି ମୁଁ ବି ଉଠିଲି।
ହଁ।
ତାଙ୍କୁ
ଆଚ୍ଛା।
ବୁହେ ବଜେଇ ଦେଇଗଲେ।
ହଁ।
ମୁଁ ବି ଛାଡ଼ିଲିନି, ମୁଁ ବି ମା ପେଟରୁ ଜଟ, ମୁଁ ବି ବଜେଇଲି। ସିଏ ବଜେଇଲେ, ମୁଁ ବଜେଇଲି, ସିଏ ବଜେଇଲେ, ମୁଁ ବଜେଇଲି, ବଜେଇ ବଜେଇ ଲାଷ୍ଟକୁ ଆଜ୍ଞା ମୁଁ ଏଇଠି ଠିଆ ହେଇଛି।
ଲାଷ୍ଟକୁ
ସେ ଗାବୁ ଗାବୁକି ଖାଲି ୟାକୁ ଖାଲି ଖୁନ୍ଦା ଖୁନ୍ଦା ଖାଲି ଖୁନ୍ଦି ଦେଇଗଲା ଆଜ୍ଞା।
ହଁ,
ମୁଁ ଏଇଠି ଠିଆ ହେଇଛି, ମତେ କିଛି ଖୁନ୍ଦା ଫୁନ୍ଦା ଦେଲେନି ଆଜ୍ଞା।
ଏଟା କୁନ୍ଦା ଖିଆଟିଏ।
ମୋ ଛାତି ଫାଟି ଯାଉଛି ଆଜ୍ଞା।
ହଉ ହଉ, ବସ। କେତେ କୁନ୍ଦା ଖାଇବ ଆଗକୁ ଜଣା ପଡିବ।
ଇତି କେହି ପୁଅ ଗୋଟେ ଜନ୍ମ ହେଇନି ଯିଏ ମତେ ଖୁନ୍ଦା ଦେଇଦବ। ମୁଁ ସମସ୍ତଙ୍କୁ ଦେଇ ଦେଇ ଆଉ
ହଉ ହଉ, କଣ ହେଲା?
ସେ କହୁଛି ଶୀତ।
ସେଇଟା କଣ?
ହଁ, ସେ କହୁଛି ଶୀତ।
ସେଇଟା କଣ? ଆରେ ସେଇଟା କଣ?
ଏଇଟା ମୋ ପୁଅର।
ଠିଆ କଲ। ସେଟା କଣ ଲେଖା ଅଛି?
ପଢୁନା।
କଣ ମୁଁ?
କହୁଛି ପଢୁନା।
ସେଟା କଣ? ମୁଁ
ତମେ ତମେ ତମେ
ନାଇଁ, ମତେ ପଢି ଆସୁନି। ମୁଁ ସେ ମୁଁ ଯାଇ ପଢିଛି।
ଆରେ ଇଏ ଅଙ୍ଗନବାଡି ଦୁଆରେ ଯାଇନାହାନ୍ତି ରେ।
ଆରେ ଏଟା କଣ ଲେଖା ହେଇଛି କହିଲ?
ଭାଇ, ତମେ ଟିକେ ପଢିଲ।
ମୁଁ ଗ କ ଗ
ମୁଗ ମୁଗ
ଝାଡ଼ା ବସିବୁ ଆଉ କହୁଛୁ କଣ କରିବ ବୋଲି କହୁଛି ରେ
ଗ, ତାପରେ କହ
ତୁ।
ଧ, ମୁଁ ଗଧ।
କହୁଛି ମୁଗଧ।
ମୁଗ୍ଧ।
କଣ ଆଇଛୁ କିରେ ତୁ?
ମୁଗଧ କହୁଛି ମୁଗଧ।
ଆରେ ଏଇଠି କୁଆଡେ ଆଇଛୁ? କୁଆଡେ ଆକୁ ନେଇ କୁଆଡେ ଆଇଛ?
ଆରେ କୁଆଡେ ଆଣିଛ?
ପାଠ ସାଠ କିଛି ପଢୁନ ଆଉ ବୋଧେ।
ନାଇଁ ନାଇଁ,
ଆରେ ଏଥିରେ ତ ଲେଖା ହେଇଛି ମୁଁ ଗଧ।
କେଡେ ଗଧ ଛୁଆଟା କିରେ ତୁ? କୁଆଡେ ଆଇଛୁ କୁଆଡେ? ମା, ତୁ ଟିକେ ପଢିଲୁ।
କଣ ପଢିବି
ଏଇଟା ଲେଖା ହେଇଛି।
ଏଇଥିରେ? ଆପଣ କଣ ଲେଖିଛନ୍ତି?
ହଁ, ଏଇ ଥେରା ଯାହା ଲେଖା ହେଇଛି ପୁରା ଛିଣ୍ଡାଇକି ପଢ।
ଏଇଠି ଲେଖାହେଇଛି ମୁଁ ଗ ଧ, ମାନେ ମୁଁ ଗଧ।
ଉ ଗ ତାକୁ କୁଆଡେ ନେଇକି ଆଇଛ?
ସେ ଲେଖା ହେଇଛି ବୋଧେ।
ନା ଗାଁ ବୁଡେଇ ଦେ।
ଆପଣ ତ ସେୟା ଲେଖିଛନ୍ତି।
ଏଇଭଳିଆ ପିଲାଙ୍କୁ ନେଇକି ଆଇଲେ ନା ଗାଁ ବୁଡେଇ ଦେବେ। ମା ତମେ, ବାବା ତମେ ଟିକେ ପଢିଲ। ନାଇଁ ମଉସା, ତମେ ଟିକେ।
କାଲି ପଢିବି, କାଲି ଗଲାବେଳେ ପଢିବି, ଗଲାବେଳେ।
ହଁ, କୁଆଡେ ଆଣିଛୁ? କୁଆଡେ ଆଙ୍କୁ? ପାଠ ସାଠ ପଢି ନାହାନ୍ତି ବୋଧେ।
ଆଚ୍ଛା।
କୁଆଡେ ଆଇଛ କେଜାଣି? ମୁଁ ଭାବୁଥିଲି ଏମାନେ ସମସ୍ତେ ପଣ୍ଡିତ, ମୁଁ ଏକୁଟିଆ ଗଧ।
ହଁ
ଦେଖିଲା ସିଏ ସମସ୍ତେ ଗଧ, ମୁଁ ଏକୁଟିଆ ପଣ୍ଡିତ।
ହଁ ହଁ, ବସ ବସ।
ଆଉ ନହେଲେ ମୁଁ ପଢିନଥାନ୍ତି? ମୁଁ କାଇଁ